ଆମେ ଏଇଠି ଏମିତି ପକେଇବା। ଏଇଠି ପାଖକୁ ଆସି ତ ସେ ଦୂରକୁ କାହିଁ ପଳେଇ ଯାଉଛି? ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବହୁତ ବଢ଼ିଆ ରେସିପି ଦେବି, ସେଇଟା ହେଉଛି ଏଇଟା। ଏଇଟା କ'ଣ ଆପଣମାନେ କୁହନ୍ତୁ। ଦେଖନ୍ତୁ, ଆଜି ମୁଁ ଏଇ ପିଆଜ ସଣ୍ଡାରେ ଗୋଟେ ରେସିପି, ଆଜି ଏଇ ପିଆଜ ସଣ୍ଡାର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ ଜମା। ଆଉ ବହୁତ ବଢ଼ିଆ ଭିଡ଼ିଓଟା ଅଛି, ଗୋଟେ ନୂଆ ରେସିପି ଆଉ ମୁଁ ପକେଇବି। ଯଦି ଆପଣମାନେ ଏଇ ରେସିପିଟା କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏଠି ମୁଁ ପିଆଜ ସଣ୍ଡାକୁ କାଢ଼ିଦେଲି। ତାକୁ ପ୍ରଥମେ ଆମେ କାଟିବା। ତ ଏମିତି ଅଛି, ତାକୁ ଏଇଠୁ ଆମେ ଛୁରୀରେ କାଟିବା। ଏମିତି କାଟିକି ଆମେ ଏଇଠି ଏମିତି ପକେଇବା। କାଟି ସବୁ ଯାକ। ମୁଁ ଆଳୁ କାଟି ଦେଇଛି। ଆଳୁକୁ ବି ଏମିତି ପୁରା ଛୋଟ ଛୋଟ କରି କାଟିଥିବା, ବଢ଼ିଆ ଲାଗିବ। ଦେଖିବେ, ଏଇ ରେସିପିଟା ବଢ଼ିଆ ଲାଗିବ। ଏଠି ମୁଁ ସୋରିଷ ଆଉ ଜିରା ବତୁରେଇଥିଲି, ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ପକାଇବା। ତାପରେ ମୁଁ ଏଠି କିଛି ରସୁଣ ଆଉ ପିଆଜକୁ କାଟିକି ରଖିଛି, ତାକୁ ସେଥିରେ ପକାଇବା। ତ ମୋର ସବୁ ରେଡ଼ି ହେଇଯାଇଛି। ଏବିକା ମୁଁ କଡ଼େଇ ବି ବସେଇ ଦେଇଛି। ତ ଚାଲନ୍ତୁ ସେଇଟା ରୋଷେଇ କରିବା। ଆଉ ଏଇ ରେସିପିଟା ନା ମୁଁ ବି ୟୁଟ୍ୟୁବରେ ହିଁ ଦେଖିକି କରିଥିଲି, କିନ୍ତୁ ବହୁତ ହି ବଢ଼ିଆ ରେସିପିଟା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ପୁରା ମାନେ ଟେଷ୍ଟି ଲାଗିବ ପୁରା। ପିଆଜ ସଣ୍ଡାର ଏଇଟା ଗୋଟେ ୟୁନିକ୍ ରେସିପି। ମୁଁ ବି ଏଇଟା ୟୁଟ୍ୟୁବରେ ହିଁ ଦେଖିଥିଲି, ତ ମୁଁ ଆଜି ଟ୍ରାଏ କରୁଛି। ଆଜି ବହୁତ ହି ବଢ଼ିଆ ରେସିପିଟା, ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ତ ଚାଲନ୍ତୁ ରେଡ଼ି କରିବା, ତିଆରି କରିବା। ଆମକୁ ଏଇ ରେସିପି ପାଇଁ ମୁଁ ଏଠି ପିଆଜ ସଣ୍ଡାକୁ ନେଇଯାଇଛି। ସେଥିରେ ମୁଁ ଆଳୁକୁ ଧୋଇକି ଦେବି। ମୁଁ ଆଳୁକୁ ଧୋଇକି ସେଥିରେ ଦେବି। ସେଥିରେ ମୁଁ ମସଲାକୁ ବି ଆଡ଼୍ କରିଦେବି। ଏବେ ସେଥିରେ ମୁଁ ବେସର ମସଲାକୁ ଏଇଠି ଆଡ଼୍ କରିଦେବି। ମୁଁ ଲୁଣକୁ ଆଡ଼୍ କରିବି, ହଳଦୀକୁ ପକାଇବି, ଯା ସିଆଡ଼େ ଯା ସିଆଡ଼େ ଯା। ଲଙ୍କାଗୁଣ୍ଡକୁ ପକାଇବି। ଏଇ ଯେଉଁଟା ଅଛି ତାକୁ ଆମେ ତାକୁ ମିକ୍ସ କରିବା। ଏଠି ଆମେ ସୋରିଷ ତେଲ ବ୍ୟବହାର କରିବା। ସୋରିଷ ତେଲ ପକାଇଲେ ଏଇ ଯେଉଁ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସେ, ତ ସେଥିପାଇଁ ସୋରିଷ ତେଲ ଏଠି ମୁଁ ପକାଇବି। ଟିକେ ଏତିକି ତେଲ ପକାଇବା, ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଆର, ଦେଖିବେ ସୋରିଷ ତେଲରେ। ଏଠି ଆମେ ତେଲ ତାତିଗଲାଣି, ଏବେ ମୁଁ ପଞ୍ଚ ଫୁଟଣ ସେଥିରେ ପକାଇବି। ତାପରେ ମୁଁ ଏଇ ଯେଉଁ ଇଏକୁ ପକାଇବି ସେଥିରେ। ମସଲା ଧୋଇକି ସେ ଯେଉଁ ପାଣି ଥିଲା ତାକୁ ଟିକେ ଦେଇଦେବ ସେଥିରେ। ଫ୍ଲେମ୍ଟାକୁ ପୁରା ହାଇରେ ରଖିଥିବା, କାରଣ ଏଇଟା ବହୁତ ଶୀଘ୍ର ହିଁ ସିଝିଯାଏ, ବେଶୀ ଟାଇମ୍ ଏଥିରେ ଲାଗେନି। ତ ଅଲରେଡ଼ି ସବୁ ଜିନିଷ ଏଥିରେ ପଡ଼ିଯାଇଛି, ଆମେ ଖାଲି ତାକୁ ଘୋଡ଼େଇ ଦେବା। ତ ଏଠି ତ ମୁଁ ପିଆଜ ସଣ୍ଡା ତରକାରୀ ସେ ଯେଉଁ ଇଏଟାକୁ ବସେଇ ଦେଇଛି, ଅଳ୍ପ ସମୟ ହିଁ ଲାଗିବ। ତ ବସିଛି ସେ। ତ ଏଇଠି ମୋର ଭାତ ବି ବସିଛି, ହେଇନି। ଫ୍ଲେମ୍ ପୁରା ଏଇଟା ହାଇରେ ଅଛି, ତ ଏଇଟା ବସିଛି। ଏଠି ଆମର ଭାତ ହେଇଯାଇଥିଲା, ମୁଁ ଯାଇକି ଭାତଟାକୁ ଗାଳିଦେଲି। ସେ ଯେଉଁ ଭାତ ଗାଳିବାର ଯେଉଁଟା, ସେଇଟା ବି ଗୋଟେ ଅଛି, କିନ୍ତୁ ସେଥିରେ ବଡ଼ ଜିନିଷରେ ଗାଳେ, କିନ୍ତୁ ଏଇ ଛୋଟ ଛୋଟ ଗୁଡ଼ା ହାତରେ ଧରି ଗାଳିଦିଏ, ତ ସେଥିପାଇଁ ସେଥିରେ ଆଉ ରଖେନି। ଦେଖିବା ଆମ ତରକାରୀ କେଉଁ ଯାଏଁ ଗଲା। ପିଆଜ ସଣ୍ଡା ଦେଖନ୍ତୁ, ଏଠି ପୁରା ହେଇଗଲାଣି, ଏମିତି ହିଁ ରହିବ। ତାକୁ ଆଉ ମାରିବାନି, ଏତିକି ହିଁ ରଖିବା। ଏଠି ଦେଖନ୍ତୁ, ରେଡ଼ି, ଆମ ପିଆଜ ସଣ୍ଡା ରେଡ଼ି। ତାପରେ ଟିକେ ଧନିଆ ପତ୍ର ପକାଇବା। ତାପରେ ଆଉ ଉପରେ ମୁଁ ଟିକେ ଧନିଆ ପତ୍ରକୁ ପକାଇଦେଲି। ଦେଖିପାରୁଛନ୍ତି ଆପଣମାନେ? ପୁରା ଆଉ ଟିକେ ମିକ୍ସ କରିଦେବା। ମୋ ପୁଅ ସେଠି ବାଥରୁମ୍ରେ ଗାଧଉନି ତ ଯୁଦ୍ଧ କରୁଛି ଯାଇକି। ଦେଖନ୍ତୁ, ସେ କେଡ଼େ ଜୋର ଚିଲଉଛି। ଆଉ ମୁଁ ଏଇଠି ପିଆଜ ସଣ୍ଡାର ସେ ଯେଉଁ ରାଇ, ଏଇଟା ଭଜା, କିଛି ବି ଆପଣମାନେ କହିପାରିବେ, ତ ତାକୁ ମୁଁ ଏଇଠି ସର୍ଭ କରୁଛି। ଏଇଠି ଦେଖ, ଇଏ ଦେଖନ୍ତୁ, ଏଠି ଗାଧେଇକି ଆସିକି ଉଡ଼ିବା ବାହାରୁଛି। ଆଉ ଏଇଠି ଆମର ପିଆଜ ସଣ୍ଡା ତରକାରୀ ରେଡ଼ି। ଚାଲନ୍ତୁ ଆକୁ ଟେଷ୍ଟ କରିକି ଦେଖିବା କି ଏଇଟା କେମିତି ଲାଗୁଛି। ମୁଁ ତ ଜାଣିଛି ଭଲ ଲାଗିବ, କିନ୍ତୁ ତଥାପି ଏଇଠି ମୁଁ ଟିକେ ନେଇଛି, ଅଳ୍ପ ଟିକେ ମୁଁ ଟେଷ୍ଟ କରିକି ଦେଖୁଛି। ପୁରା ଗରମ ଅଛି, ପୁରା ଗରମ ଅଛି। ସାର୍ଟ ପିନ୍ଧି ସାର୍, ଗରମ ଅଛି, ଧୂଆଁ ବାହାରୁଛି। ମାନେ କି ଟେଷ୍ଟ! ମୁଁ ନିଜେ କରିଛି ବୋଲି ମୁଁ ବଢ଼େଇକି କହୁନି। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଆର ରେସିପି କେମିତି ଆପଣମାନେ କରିଛନ୍ତି। ଆଉ ଏଇଟା ଥରେ ନିଶ୍ଚୟ, ମୁଁ କହୁଛି, ଥରେ ଟ୍ରାଏ କରନ୍ତୁ ଏଇ ରେସିପିଟା। ଏତେ ବଢ଼ିଆ, 100ରୁ 100 ଦେବି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ମୁଁ ଚାଲିଲି ଖାଇବି, ମୁଁ ଆଉ ଅପେକ୍ଷା କରିପାରୁନି, ମୁଁ ଚାଲିଲି ଖାଇବି। ଆପଣମାନେ ବି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିଦେବେ କି କେମିତିଆ ହେଇଛି। ହେଲା, ରହିଛି, ବାଏ। ଏଇଠି ମୋ ପୁଅ। ଏରେ, ପ୍ୟାଣ୍ଟ ଏମିତି କ'ଣ ପିନ୍ଧିଛୁ? ତେଢ଼ା ପିନ୍ଧି ପ୍ୟାଣ୍ଟକୁ ସିଧା କର। ହଁ, ହେଲା। ଏଇଠି ଠିଆ ହୋ, ଏଇଠି ଠିଆ ହୋ, ଏଇଠି ଆମେ ଟେଷ୍ଟ କରାଉଛି।
ଗରମ ଅଛି, ଡର।
ଯାଉଛି ମୋ ପୁଅକୁ ଖୁଆଇବି ଆଜ୍ଞା, ଫୁଙ୍କିକି ଦେବି ବା। ଏଇଟା ଗୋଟେ ଛୋଟିଆଟା ନେଇକି ଦେଖ, ହେଲା।
ଛୋଟିଆଟା ହିଁ ଦେ।
ଖାଇକି ଦେଖ। ହେଁ, ଏଇଠି ପାଖକୁ ଆସି ତ ସେ ଦୂରକୁ କାହିଁ ପଳେଇ ଯାଉଛି? କେମିତି ଲାଗୁଛି?
ପୁରା ନମ୍ବର ୱାନ୍ ପୁରା।
ହେଁ। ସାଙ୍ଗମାନେ, ଆମର ଆଜିର ଆଇଟମ୍ ହେଉଛି ଭାତ, ତା ସାଙ୍ଗରେ ବିନ୍ସ ଆଳୁ ଭଜା। ଏଠି ତ ପିଆଜ ସଣ୍ଡା ସେଇ ଯେଉଁ କରିଛି ଆକୁ ହିଁ ପିଆଜ ସଣ୍ଡା। ଆଉ ଗୋଟେ ଜିନିଷ ବି ଏଠି ମୁଁ କରିଛି, ଦେଖନ୍ତୁ, ଏଇଟା ହେଉଛି ଡାଲମା। ଏଇଟା ଅଛି ତ ଏଇଟାକୁ ଖିଆ ହେବ। ଚାମଚ କାହିଁ ତାର? ଏଇଟା ହେଉଛି ଡାଲମା। ଧନ, ଏଠି ମୋ ପୁଅକୁ ଖାଇବାକୁ ଦେଇଦେଇଛି। ବାବୁ ଏଠି ବସିଛନ୍ତି, ଖାଇବେ। ଅନେଇଲ ଟିକେ। ହଁ, ଆଉ ଏଇଠି ତାର ଭାତ, ବିନ୍ସ ଆଳୁ ଭଜା।
ମତେ ନାଇଁ ଖାଇବି।
ହୁଁ।
ମତେ ନାଇଁ ଖାଇବି।
ତ ଖାଇଦେ। ଆଁ, ଦେବି।
ଦର୍ଶନଟା।
ଏ, କ'ଣ ସେଇଟା?
ଦର୍ଶନଟା।
ଜର୍ସଣ୍ଡା। ମୋ ପୁଅ ପିଆଜ ସଣ୍ଡାକୁ କହୁଛି ଜର୍ସଣ୍ଡା। କୋଉଠି ଗୋଟେ ନୂଆ ଶିଖିଗଲା। ଆଉ ହଉ, ତାକୁ ଦଉଛି ମୁଁ ଜର୍ସଣ୍ଡା। ପିଆଜ ସଣ୍ଡାକୁ କହୁଛି ଜର୍ସଣ୍ଡା। ଦେଖିଲେ, ଏତେ ଥର ତାକୁ ଏତେ ଭଲ ଲାଗିଲା ଯେ ସେ 2 ଥର ଖାଇଲାଣି ନେଇକି। ଆଉ ଏଇଟା ନେଇକି ଏଇଟା କେତେ ଥର, କେତେ ନମ୍ବର? ଏଇଟା କେତେ ନମ୍ବର?
0 ନମ୍ବର।
ଏଇଟା କେତେ? ଏଇଟା ନେଉଛି ସେ 3 ନମ୍ବର।
ହଁ।
ନେ।
2 ଥର ତ ନେଇସାରିଲିଣି ଆଉ।
ତୁ ମୋତେ ଏଇଟା କ'ଣ ଦେଇଛୁ?
ଆଚ୍ଛା, ମୁଁ ଟିଚର, ମୁଁ ଘରେ ଅଛି, ତୁ ତ ଘରେ ଅଛୁ।
ହଁ ଯେ, ତୁ ମୋତେ ଏଇଟା କ'ଣ ଦେଇଛୁ କ'ଣ?
ମାଛରେ।
ମାଛ ଯେ, କ'ଣ ସେଇଟା?
HW ଏଟା ତତେ କରିବାକୁ ପଡ଼ିବ।
HW ମାନେ ହୋମୱାର୍କ?
ହଁ।
ସାଙ୍ଗମାନେ, ମୁଁ ସ୍କୁଲ ବେଳେ ହୋମୱାର୍କ କରୁଥିଲି, ଏବେ ମା ହେଇସାରିଲା ପରେ ବି ମୁଁ ହୋମୱାର୍କ କରୁଛି। ମୋ ଟିଚର କିଏ ଦେଖନ୍ତୁ, ଯାହା ନାକରୁ ଶୀଙ୍ଗାଣି ବାହାରୁଛି ସିଏ ହେଉଛି ମୋ ଟିଚର, ହେଲା।
ଚାଲ।
ସିଏ ପୁଣି
ତାପରେ ଚାଲ, ତ ଘରକୁ ଯାଇକି ଶୋଇପଡ଼ିବି।
ସିଏ ମୋ ଟିଚର, ସିଏ ମୋତେ ହୋମୱାର୍କ ଦେଇଛି। ଦେଖନ୍ତୁ, ସିଏ ମୋତେ କ'ଣ ହୋମୱାର୍କ ଦେଇଛି। ସିଏ ମୋତେ ଏ ମାଛର ଚିତ୍ରଟା କରିବାକୁ ଦେଇଛି। ଆଉ ମୁଁ ତ ଷ୍ଟୁଡ଼େଣ୍ଟ, ମୁଁ କରିପାରୁଛି ନା ନାହିଁ ଦେଖିବା। ଏମିତି ବୋଧେ କରାହେବ ନା କ'ଣ? ତାପରେ ଏମିତି ବୋଧେ କରାହେବ ନା କ'ଣ? ଆଉ ଏମିତି, ତାପରେ ଏମିତି, ହେଁ, ତାପରେ ଏମିତି ଆଖି ଗୋଟେ କରାହେବ।
ତାପରେ ଏମିତି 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 ଏମିତି, ତାପରେ ଏମିତି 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 ଏମିତି, ତାହା ମାଛଟା।
ଭଲ ହେଇଛି।
ଏଇଟା ମୋ ଗୁରୁ, ଏଇଟା ରହ ରହ ଟିକେ। ଦେଖନ୍ତୁ, ଏଇଟା ବନେଇଛନ୍ତି ଆମର ଟିଚର, ହେଲା, ଆଉ ଏଇଟା ବନେଇଛନ୍ତି ଷ୍ଟୁଡେଣ୍ଟ। ତାହେଲେ କେଉଁଟା ଠିକ୍ ଅଛି, କେଉଁଟା ଭଲ ଲାଗୁଛି, କାହା ମାଛ ଭଲ ଲାଗୁଛି? ଆମ ଟିଚରଙ୍କର ମାଛ ଭଲ ଲାଗୁଛି ନା ଆମ ଷ୍ଟୁଡେଣ୍ଟଙ୍କର ମାଛ ଭଲ ଲାଗୁଛି?
ହଉ, ମୁଁ ଆସୁଛି ସ୍କୁଲକୁ। ସମସ୍ତେ ଜଲ୍ଦି ଜଲ୍ଦି ହୋମୱାର୍କ ଦେଖେଇ ଦିଅ।
ସାରେ ସାରେ।
ଠିକ ତ କରୁଛୁ।
ଏଁ ଏଁ ଏଁ। କେତେରୁ?
100 to 200।
ଇଲେ, 200ରୁ ଆମର 100 ପାଇଲି। ଏତେ କଷ୍ଟ କରିକି 50% ମାର୍କ ଆଣିଛି।
ଆଉ କେତେ ମାର୍କ ମିଳିଲା ତୋତେ?
ଶୋଇପଡ଼ ବିକା।